ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ ଫ୍ରେଣ୍ଡସ୍, ସାହାରା ଅପଡ଼େଟ୍ ତ ଆପଣ ଆମଠୁ ପାଉଛନ୍ତି ଆଉ କେସ୍ ହିୟରିଂ ମଧ୍ୟ କାଲି ହେଇଛି। ତା'ର ଅପଡ଼େଟ୍ ଯାହା କିଛି ଆସୁଛି ବା ଆସିବ, ତାହା ନିଶ୍ଚିତ ଆପଣଙ୍କ ସାମ୍ନାରେ ରଖିବା। ଆଉ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଯେଉଁ ବର୍ତ୍ତମାନ ସାଇବର କ୍ରାଇମ୍ ଚାଲିଛି, ସେ ସମ୍ପର୍କରେ ତଥ୍ୟ ରଖିବି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଭାବୁଥିବେ କାହିଁକି ଏ ଜିନିଷ ଆମକୁ କହୁଛନ୍ତି ସାହାରା ଅପଡ଼େଟ୍ ନ ଦେଇକିରି। ସାହାରାର ଯାହା ଅପଡ଼େଟ୍ ଅଛି, ନିଶ୍ଚିତ ଆପଣଙ୍କ ସମ୍ମୁଖରେ ରଖିବୁ। କିନ୍ତୁ ଏ ଅପଡ଼େଟ୍ଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଉଦ୍ଦେଶ୍ୟ ଆପଣମାନେ ଠକାମିରେ ପଡ଼ନ୍ତୁ ନାହିଁ। ଏମିତି ଅନେକ ଠକାମିରେ ଲୋକ ପଡ଼ିକି ଶିକାର ହେଇକରି ଆପଣଙ୍କଠୁ ଟଙ୍କା ନେଇଯାଉଛନ୍ତି। ତେଣୁ ଇଏ ଗୋଟେ ନୂଆ ପ୍ରକାର ହ୍ୱାଟ୍ସଆପ୍ରେ ମ୍ୟାସେଜ୍ ଠକିବାର ଗୋଟେ ବ୍ୟବସ୍ଥା ଆସିଛି ଆଉ ସେ ବାବଦରେ ଆପଣଙ୍କ ସମ୍ମୁଖରେ ମୁଁ କିଛି ତଥ୍ୟ ରଖିବି। ଏବଂ ପର୍ଟିକୁଲାର ମୋ ପାଖକୁ ହିଁ ଆସିଛି, ଜଣେ ବନ୍ଧୁଙ୍କ ପାଖରୁ ଆସିଛି ହ୍ୱାଟ୍ସଆପ୍ ମେସେଜରେ। ଆପଣ ଭାବିବେ ଯେ ଆପଣଙ୍କର ବନ୍ଧୁ ସେ ମେସେଜ୍ କରିଛନ୍ତି ଆଉ ଆପଣ ତାଙ୍କୁ ହେଲ୍ପ କରିବେ। ତ ଏଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ କ୍ରିମିନାଲ ଆକ୍ଟିଭିଟିଜ୍, ଆପଣଙ୍କୁ ହଇରାଣ କରିବା ପାଇଁ ଗୋଟେ ବହୁତ ବଡ଼ ଚକ୍ରାନ୍ତ। ଆପଣଙ୍କ ଆକାଉଣ୍ଟକୁ ଶୋଷି ନେଇ ପଳାଇବେ। ତେଣୁ ଡେରି ନ କରିକିରି ଆପଣ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲରେ ରୁହନ୍ତୁ, ନିଶ୍ଚିତ ଉପକାର ପାଇପାରିବେ। ଆସନ୍ତୁ, ଆପଣଙ୍କ ସମ୍ମୁଖରେ ଟୋଟାଲ ସେ ଡିଟେଲ୍ସଟା ରଖୁଛି ଏବଂ ଆପଣ ପଢ଼ନ୍ତୁ ନିଜେ। ମୁଁ ଆପଣଙ୍କ ସାମ୍ନାରେ ରଖିଦେଲି ଏ ସାଇଟ୍ରେ। ଦେଖନ୍ତୁ, ଏଇଟା ଏଇ ଯେଉଁ ମ୍ୟାସେଜଟି ମୋ ପାଖକୁ ଆସିଛି, ଆପଣ ବର୍ତ୍ତମାନ ଦେଖନ୍ତୁ। ଆଜି ଆସିଛି, ଆଜି ଅର୍ଥାତ୍ 25 ତାରିଖ, 25/7/2026 ମସିହା। ଆଜିର ମ୍ୟାସେଜ୍ ଆପଣଙ୍କ ସମ୍ମୁଖରେ ରଖୁଛି। ଦେଖନ୍ତୁ, ଲେଖା ହେଇଛି ଉପରେ ଟୁଡେ, ଅର୍ଥାତ୍ ଆଜି, "हाय, ऑनलाइन में 36,000 होंगे क्या? किसी को अर्जेंट में देना है, बट 2 आवर में रिटर्न कर दूंगा। मेरा यूपीआई वर्क नहीं कर रहा है, अर्जेंट है, क्यूआर भेजूँ?" ଏ ମ୍ୟାସେଜଟା ଦେଖନ୍ତୁ ଆପଣଙ୍କର 17ଟା 42, ଅର୍ଥାତ୍ 17 କହିଲେ 12 5 17, 5ଟା 42 ମିନିଟ୍ରେ ଆସିଛି। ଏବଂ ତା ତଳକୁ ଦେଖନ୍ତୁ, ହାଉ ମଚ୍। ଯେତେବେଳେ କିଛି ରିଆକ୍ସନ୍ ମୁଁ ନ କଲି, ପୁଣି 19ଟା 5, ଅର୍ଥାତ୍ 7ଟା 5ରେ, 2 9, ହଁ, 7ଟା 5ରେ ପୁଣି ଆସିଲା, "How much available now?" ତ ମୋ ମୋଟାମୋଟି ଭାବରେ ଆପଣଙ୍କୁ ବୁଝେଇ କହିବାର ଅର୍ଥ ଦେଖନ୍ତୁ, ଏ ଯେଉଁ ଉପରେ ଲେଖିଲା, ମୋର ଜଣେ ବନ୍ଧୁ, ତାଙ୍କର ହ୍ୱାଟ୍ସଅପ୍ ନମ୍ବର ମୋର ସେଭ୍ ଅଛି ଏବଂ ସେଇ ନମ୍ବରରୁ ହିଁ ମେସେଜ୍ ଆସିଲା। ମୁଁ ଫଟୋ କାଢ଼ିକି ଦେଖିଲି ବି, ସେଇ ବନ୍ଧୁ ଜଣେ ଅଛନ୍ତି, ସେଇ ସମ୍ପର୍କୀୟ ମୋର ଜଣେ ଅଛନ୍ତି, ଯିଏକି ହ୍ୱାଟ୍ସଆପ୍ରେ ତାଙ୍କର ଲିଙ୍କ ଅଛି, ତାଙ୍କର ସେଇ ନମ୍ବରରେ ଅଛି। ଏବଂ ହଠାତ୍ ସେଥିରୁ ମେସେଜ୍ ଆସିଗଲା ମୋ ପାଖକୁ ଯେ ଆପଣ ତ ପଢ଼ିଲି, ବୁଝେଇଲି, ଜାଣିପାରିଲେ ଯେ ଆସିଗଲା ଯେ "हाय, ऑनलाइन में 36,000 होंगे क्या?" ଆପଣଙ୍କ ପାଖରେ 36,000 ଅଛି କି? ଅର୍ଜେଣ୍ଟ ମେ, ଅର୍ଜେଣ୍ଟ, ବହୁତ ଜରୁରୀ ଅଛି, ଦରକାର, କିନ୍ତୁ 2 ଘଣ୍ଟା ଭିତରେ ମୁଁ ଆପଣଙ୍କର ପଇସା ରିଟର୍ଣ୍ଣ କରିଦେବି। ମୋର ଯେଉଁ ୟୁପିଆଇ ୱାର୍କ नहीं कर रहा है, ଅର୍ଥାତ୍ ମୋର ୟୁପିଆଇଟା କାମ କରୁନି, ମୋ ମୋବାଇଲରେ ଯେଉଁ ୟୁପିଆଇ ଅଛି ସେ ଚାଲୁନି, ଅର୍ଜେଣ୍ଟ ଅଛି, ତେଣୁ ମୋତେ ପଇସାଟା ଟ୍ରାନ୍ସଫର୍ କର। ତାପରେ କ୍ୟୁଆର୍ କୋଡ଼୍ भेजूँ, ଯେ ମୁଁ କ୍ୟୁଆର୍ କୋଡ଼୍ ପଠେଇବି। କାହିଁକିନା ଏମାନେ କ୍ୟୁଆର୍ କୋଡ଼୍ ହିଁ ବ୍ୟବହାର କରିବେ। ଇଏ କ୍ୟୁଆର୍ କୋଡ଼୍ ଯେହେତୁ ପଠେଇବେ ଏବଂ ଆମେ ତା ଦେହରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା, ଅର୍ଥାତ୍ ତାଙ୍କୁ ପଠେଇବା। କାହିଁକିନା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜଣେ ବନ୍ଧୁବାନ୍ଧବ ଭଲମନ୍ଦ କିଏ ହେଇଥିବେ, ସମ୍ପର୍କୀୟ କିଏ ହେଇଥିବେ, ଯେହେତୁ ଆମର ଅଛି ଲିଷ୍ଟରେ, ସେ ସେଇଆକୁ ଅନୁମାନ କରିକିରି ପଠେଇଛନ୍ତି ଯେ ଇଏ ପଠେଇବେ। ଅର୍ଥାତ୍ ଏଠି କ'ଣ ହେଇଛି, ତାପରେ ଯେତେବେଳେ ହାଉ ମଚ୍, ଯେତେବେଳେ 2 ଘଣ୍ଟାରେ ମୁଁ କିଛି ରିଟର୍ଣ୍ଣ ଦେଲିନି, ତାପରେ ସେ ଆସିଲା, "How much available now?" ତୁମ ପାଖରେ କେତେ ଟଙ୍କା ଅଛି କହୁନା?
ତ ମୋର ମୋଟାମୋଟି କହିବା କଥା, ଇଏ କ'ଣ ହେଇଛି କହିଲେ, ସେ ବାବୁ ମୋ ପାଖରେ ହ୍ୱାଟ୍ସଆପ୍ରେ ପଠାଇ ନାହାନ୍ତି, ଯାହାର ସେଭ୍ ହେଇଛି, ଯାହାର ନାଁ ଦେଖାଉଛି। ଏଇଟା ଅଲରେଡ଼ି ତାଙ୍କ ଯେଉଁ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଯାଇଛି। ଅର୍ଥାତ୍ ସେ ବାବୁଙ୍କର ହ୍ୱାଟ୍ସଆପ୍, ମୋ ବନ୍ଧୁଙ୍କର ହ୍ୱାଟ୍ସଆପ୍ ନମ୍ବର, କିନ୍ତୁ ତାକୁ ହ୍ୟାକ୍ କରିକିରି ଆଉ ଜଣେ ହ୍ୟାକର ପାଖରେ ଅଛି। ଏବଂ ସେ ହ୍ୟାକର ଯେତେବେଳେ ୟାକୁ ପାଇଛି, ହ୍ୟାକ୍ କରିକି ନେଇଯାଇଛି ସେ ନମ୍ବରଟିକୁ, ସେଥିରେ ଥିବା ଯେତେ କଣ୍ଟାକ୍ଟ ଅଛି ସିଏ ଟ୍ରାଏ କରୁଛି ସମସ୍ତଙ୍କ ପାଖକୁ ଏମିତି ମେସେଜ୍ ପଠାଇବା ପାଇଁ। ଆଉ ଯଦି କେହି ବି ତାଙ୍କ ଫାଶରେ ପଡ଼ିକିରି ଯେ ମୋ ଭାଇଟା କି ମୋ ବନ୍ଧୁଟା କି ମୋର ମିତ୍ରଟା ହଇରାଣ ହେଉଛି, ଗୋଟେ ଅର୍ଜେଣ୍ଟ ଅସୁବିଧାରେ କେଉଁଠି ପଡ଼ିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପ୍ରୋବ୍ଲେମ୍ ହେଉଛି, QR କୋଡ଼୍ରେ ଟଙ୍କା ପଠାଇଥିଲା, ସେ ଫାଇଦା ମାନିନେବେ। ତ ଏଇଟା ଗୋଟେ ଆଜି ଆପଣମାନଙ୍କ ପାଇଁ ଜାଣିବା ପାଇଁ ବହୁତ ଏଇଟା ଅପସନ୍, ମାନେ ବହୁତ ବୁଝେଇବା ପାଇଁ, ଜାଣିବା ପାଇଁ, ଆପଣ ଠକରେ କେମିତି ନ ପଡ଼ନ୍ତୁ, ଆମର ଏଇଟା ବହୁତ ବଡ଼ ପ୍ରୟାସ। ଏମିତି ବହୁତ ହେଉଛି ଆପଣଙ୍କର। ଆପଣ ଭାବିବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସିଛି ମାନେ ନିଶ୍ଚିତ ଆପଣଙ୍କ ପାଖକୁ ଆସିଥିବ, ଆପଣଙ୍କ ଜଣେ କିଏ ସମ୍ପର୍କୀୟ କରିଥିବ, କିଏ ଭାଇ କରିଥିବେ, କାହା ବାପା ପାଖକୁ ପୁଅ କରୁଛି, ପୁଅ ପାଖକୁ ବାପା କରୁଛି। ଆପଣ ଦୟାକରି ଏ ସ୍କାନରରେ କେବେ ବି ପେମେଣ୍ଟ କରିବେ ନାହିଁ ଏଭଳିଆ ମେସେଜରେ। ଯଦି କିଏ ଆପଣଙ୍କୁ ପଠେଇଛି, ତାହେଲେ କଣ୍ଟାକ୍ଟ କରନ୍ତୁ, ତାକୁ ଫୋନ୍ କରନ୍ତୁ, ତାଙ୍କଠାରୁ ବୁଝନ୍ତୁ, କନଫର୍ମ ହେଲା ପରେ ଯାଇ ପଠାଇବେ। କୌଣସି ପରିସ୍ଥିତିରେ ଏଠାରେ ପଠାନ୍ତୁ ନାହିଁ, କାହିଁକିନା ପଠେଇଲେ ଆପଣ ଫସିଲେ ସେ ପଇସା ଆଉ କିଏ ନେଇ ପଳେଇବ। ମୁଁ ଆଗରୁ ଏ ଭିଡ଼ିଓ ଦେଖିଛି, ଏ ବାବଦରେ ଜଣେ ଭାଇ ହଇରାଣ ହେଇଥିଲେ, ତାଙ୍କ ଭିଡ଼ିଓ ବି ଦେଖିଛି, ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଓଡ଼ିଆରେ ଉପସ୍ଥାପନା କଲି। ଆ ଦେହରେ ହିନ୍ଦୀରେ ମୁଁ ଦେଖିଥିଲି। ଆଉ ମୋର ଆଜି ପର୍ଟିକୁଲାର ମୋ ପାଖକୁ ହିଁ ଏ ମେସେଜ୍ ଆସିଛି ମୋର ଜଣେ ବନ୍ଧୁଙ୍କ ହ୍ୱାଟ୍ସଅପ୍ ନମ୍ବରରୁ। ଆଉ ମୁଁ ସେ ହ୍ୱାଟ୍ସଅପ୍ ନମ୍ବରରେ କଲ୍ କଲାବେଳକୁ ମନା କରୁଛି, ଏ ହ୍ୱାଟ୍ସଅପ୍ ନମ୍ବର ସେବାରେ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ହୁସିଆରି ରୁହନ୍ତୁ। କୌଣସି ଆ ଦେହରେ ମୁଁ ରିଆକ୍ସନ୍ କଲିନି ବା କୌଣସି ରିଟର୍ଣ୍ଣ ମେସେଜ୍ ଦେଲିନି। ହୁଏତ ତାଙ୍କର କିଛି ଚାଲ ଥିବ। ମୁଁ ଯଦି କୌଣସି ରିଟର୍ଣ୍ଣ ମେସେଜ୍ ବି ଦେଇଦେଲି, ସେ କୌଣସି ପ୍ରକାର ଲିଙ୍କ କରିକିରି କ'ଣ କିଛି କରିପାରିବେ। ତେଣୁ ବିଲକୁଲ ଆପଣ ଆକ୍ଟିଭ୍ ହେବେନି କି ଏ ମେସେଜକୁ ପଢ଼ିବେ ନାହିଁ, ବରଂ ସେଇ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ତାଙ୍କର ଯଦି ଅଲଗା ନମ୍ବର ଥିବ ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ସହିତ ସହମତି ପ୍ରକାଶ ହେଲା ପରେ ଆପଣ ଯାହା ଟଙ୍କା ପଠାଇବେ, ନଚେତ୍ ଏଥିରେ ବିଲକୁଲ ବି ଟଙ୍କା ବ୍ୟବହାର କରିବେ ନାହିଁ। ହ୍ୱାଟ୍ସଅପ୍ QR code ଆପଣଙ୍କୁ ଏମିତିରେ ଠକିବା ପାଇଁ ଗୋଟେ କୁଚକ୍ରାନ୍ତକାରୀଙ୍କ ଏଇଟା ବହୁତ ବଡ଼ ଚାଲ। ଆମର ଉଦ୍ଦେଶ୍ୟ ଥିଲା ଆପଣଙ୍କ ପାଖରେ ପହଞ୍ଚେଇବା ଗୋଟେ ସୁନ୍ଦର ଅପଡ଼େଟ୍, କେମିତି ଆପଣ ଆମ ପରିବାରର ସଦସ୍ୟ, ଆପଣ ହଇରାଣ ନ ହୁଅନ୍ତୁ। ଆମେ ଚାହୁଁଛୁ ସାହାରା ଅପଡ଼େଟ୍ ତ ନିଶ୍ଚିତ ଆପଣଙ୍କୁ ଦେବୁ, ଖାଲି ସାହାରା ନୁହେଁ, ଯାହା କିଛି ଭଲ ଅପଡ଼େଟ୍ ଆମ ପାଖରେ ପହଞ୍ଚିବ, ଆପଣ କେମିତି ଏଜୁକେଟେଡ଼ ହେଇପାରିବେ, ଏଜୁକେଟ୍ ହେଇପାରିବେ, ଆପଣ ଠକାମିରେ ପଡ଼ିବେ ନାହିଁ। ସଦା ସର୍ବଦା ଆମର ଏହା ପ୍ରୟାସ ରହିବ ଏବଂ ଆପଣଙ୍କୁ କୌଣସି ପ୍ରକାର ହଇରାଣରେ ନ ପହଞ୍ଚେଇବା ପାଇଁ। ତେଣୁ ଆମେ ସବୁବେଳେ ପ୍ରୟାସ ଜାରି ରଖିବା ଆପଣଙ୍କ ମଙ୍ଗଳ ପାଇଁ। ସେଇଥିପାଇଁ କହୁଛି, ଆମ ସହିତ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ଉପକାରରେ ଲାଗିବ, ନିଶ୍ଚିତ ଭଲରେ ଆପଣ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯାହା ଅପଡ଼େଟ୍ ଆମ ପାଖରେ ପହଞ୍ଚିବ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।